ଶ୍ରୀମନ୍ଦିର ଚାରିପାଖ 75 ମିଟର ଐତିହ୍ୟ କରିଡର ସମ୍ପର୍କରେ ଜନଶୁଣାଣି। ପୁନର୍ବାସ ଓ ଥଇଥାନ ଯୋଜନା ସମ୍ପର୍କରେ କ୍ଷତିଗ୍ରସ୍ତ ହେବାକୁ ଥିବା ଜମି ମାଲିକ ଓ ବ୍ୟବସାୟୀ ସେମାନଙ୍କର ମତ ରଖୁଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ଶୁଣାଣି ଚାଲିଛି। ଏହି ଜନଶୁଣାଣିରେ ବାସେଳି ସାହି ୱାର୍ଡ ନମ୍ବର 2 3, ମଣିକର୍ଣ୍ଣିକ ସାହି ୱାର୍ଡ ନମ୍ବର 4 9, କାଳିକା ଦେବୀ ସାହି ୱାର୍ଡ ନମ୍ବର 12, ଦୋଳମଣ୍ଡପ ସାହି 15 ଓ ଚୂଡ଼ାଙ୍ଗ ସାହି 17 ନମ୍ବର ୱାର୍ଡ ପ୍ରଭାବିତ ବାସିନ୍ଦାଙ୍କ ପାଇଁ ଶୁଣାଣି ହେଉଛି। ଐତିହ୍ୟ କରିଡର ପାଇଁ 90% ଜମି କ୍ରୟ ସରିଥିଲେ ବି ଆଉ କେତେକ ଜମି ବିବାଦୀୟ ହୋଇ ରହିଛି। ଅଧିକାଂଶ ଘର ମାଲିକ ଆପୋଷ ଆଲୋଚନା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜମି ଓ ଘର ବିକ୍ରି କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣରେ ଥିବା କେତେକ ଜମି ମାଲିକ ହାଇକୋର୍ଟରେ ମକଦ୍ଦମା ରୁଜୁ କରିଛନ୍ତି। ଆପୋଷ ଆଲୋଚନାରେ ଜମି ବିକ୍ରି କରିନଥିବା ଲୋକଙ୍କ ପାଇଁ ନୂଆ ଜମି ଅଧିଗ୍ରହଣ ଆଇନ ଲାଗୁ କରାଯାଇଛି। ଉଚ୍ଛେଦ ହୋଇଥିବା ଦୋକାନୀ ଓ ବ୍ୟବସାୟୀଙ୍କୁ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ଯୋଗାଇ ଦିଆଯିବା ପ୍ରସ୍ତାବ ରହିଛି। ସୋମବାର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଇ ଐତିହ୍ୟ କରିଡର ବିକାଶର ଅଗ୍ରଗତି କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ଭୂ ଅର୍ଜନ ଓ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ଚାରିପଟ 75 ମିଟର ଐତିହ୍ୟ କରିଡର ସମ୍ପର୍କରେ ଜନଶୁଣାଣି ହେଉଛି। କ୍ଷତିଗ୍ରସ୍ତ ହେବାକୁ ଥିବା ଜମି ମାଲିକ ବ୍ୟବସାୟୀମାନେ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ ଏଲିନା, କହି ରଖେ ଯେଉଁ 75 ମିଟର ଯେଉଁ ହେରିଟେଜ୍ କରିଡର ରହିଛି, ସେଥିରେ ପାଖାପାଖି 90%ରୁ ଅଧିକ ଜମି ବର୍ତ୍ତମାନ ସେଗୁଡ଼ିକ କ୍ରୟ କରାଯାଇ ସାରିଲାଣି ବା ଅଧିଗ୍ରହଣ ହୋଇସାରିଲାଣି। ଯେଉଁ ଅବଶିଷ୍ଟ ରହିଛନ୍ତି, କୁହାଯାଉଛି ଯେ ପାଖାପାଖି ଆଉ 4 ଏକର ଜମି ଅଛି। 15 ଏକର ଜମିରୁ ଆଉ 4 ଏକର ଜମି ଅଛି ଯାହାର ଅଧିଗ୍ରହଣ ହେବ। ଯେଉଁ ଅଧିଗ୍ରହଣ ହେବା ପାଇଁ ଯେଉଁ ପ୍ରକାର ଆର୍ ପଲିସି ରହିଛି ବା ପୁନର୍ବାସ ପଲିସି ରହିଛି, ସେଥିରେ ସେଇଠି ହେଉଛି ଭାରତର ସବୁଠୁ ଭଲ ପୁନର୍ବାସ ବା ଥଇଥାନ ପଲିସି ବୋଲି କୁହାଯାଉଛି। ଏବଂ ସେଇ ଆଧାରରେ ଆପଣ ଦେଖିବେ ଯେ ପୂର୍ବରୁ ପ୍ରାୟ 90% ଜମି ମାଲିକ ସେମାନଙ୍କର ଜମିକୁ ଦାନ କରିସାରିଛନ୍ତି। ଆଉ ଅବଶିଷ୍ଟ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଇଁ ଆଜି ଏହି ଜନଶୁଣାଣି କରାଯାଉଛି। ଏବଂ 5ଟି ଯେଉଁ ସାହି ଅଛି ତାର ଯେଉଁମାନେ ସବୁ ପ୍ରଭାବିତ ହେଉଛନ୍ତି ସେମାନଙ୍କୁ ଆଜି ଡକାଯାଇଛି। ତ ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ ଅଛନ୍ତି, ଉପଜିଲ୍ଲାପାଳ ଭବତାରଣ ସାହୁ, ଯେଉଁମାନେ କି ଥଇଥାନ ଏବଂ ବିସ୍ଥାପନ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସେମାନେ ସଭାପତି ଓ ପ୍ରଶାସକ ହିସାବରେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟେ ବୈଠକ ମଧ୍ୟ ଚାଲିଛି। ଆମେ ଟିକେ ଦେଖିବାକୁ ଚାହିଁବା ଏଇ ଯେଉଁ ନୀଳାଦ୍ରି ଭକ୍ତ ନିବାସର ଏଇ ବର୍ତ୍ତମାନ ଜନଶୁଣାଣି ଜାରି ରହିଛି ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଜମି ମାଲିକମାନେ ଅଛନ୍ତି ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରାଯାଉଛି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏହାକୁ ଗୁରୁତ୍ୱ ଦେଇଛନ୍ତି ଏଇ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ, ତାକୁ ଗତ 1 ତାରିଖ ସୁଦ୍ଧା ସାରିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଅନେକ ଜମି ମାଲିକ ସେମାନେ ହାଇକୋର୍ଟରେ ମଧ୍ୟ ମାମଲା କରିଛନ୍ତି ଏବଂ ଅନ୍ୟ କେତେକ ଅଛନ୍ତି ଯେଉଁମାନେ ଜମି ଦେବା ପାଇଁ ପ୍ରଶାସନ ସହିତ ସମୟ ନେଉଛନ୍ତି ଏବଂ କିଛି ସମୟ ପରେ ଦେବେ ବୋଲି କହୁଛନ୍ତି, କାରଣ ଜମି ଗୁଡ଼ିକ ବିବାଦୀୟ ହୋଇ ରହିଛି। ସେଇ ଆଧାରରେ ଆଜି ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଯେଉଁ ଅବଶିଷ୍ଟ 4 ଏକର ଜମି ରହିଛି ସେଥିପାଇଁ ସେମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯାଇ ସେ ଜମି ଗୁଡ଼ିକ କେମିତି ସେମାନେ ଅଧିଗ୍ରହଣ କରିହେବ ସେ ନେଇକରି ଆଲୋଚନା କରାଯିବ। ଏବଂ ଯେଉଁ ଆର୍ ପଲିସି ରହିଛି, ପ୍ରତ୍ୟେକ ଜମି ମାଲିକ ସେମାନଙ୍କର ଯାହା ସବୁ ପ୍ରାପ୍ୟ ପାଇବା କଥା ତାଙ୍କୁ ମଧ୍ୟ ତୁରନ୍ତ ଯୋଗାଇ ଦିଆଯିବ। କାରଣ ଏଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେତେ ଶୀଘ୍ର ଶେଷ ହେଉଛି ତା ପରେ ପରେ ଯେଉଁ ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆପଣ ଜାଣିଥିବେ ଯେଉଁ ଐତିହ୍ୟ କରିଡର ବା ସୁରକ୍ଷା ଜୋନ୍ ରହିଛି 75 ମିଟର, ସେ ଭିତରେ ଆପଣ ଦେଖିବେ ଯେ ଯେଉଁ ଘର ଗୁଡ଼ିକ ରହିଥିଲା ସେଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଇ ସାରିଲାଣି। ପାଖାପାଖି 90% ଅଞ୍ଚଳର ଘର ଗୁଡ଼ିକ ମଧ୍ୟ ଭଙ୍ଗାଯାଇ ସାରିଲାଣି ଏବଂ ସେଗୁଡ଼ିକ ବର୍ତ୍ତମାନ ସମତଳ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଓପନ୍ ମିଟିଂ ମଧ୍ୟ କରାଯାଇଛି। ରାସ୍ତା ନିର୍ମାଣ ହେବ। ରାସ୍ତା ନିର୍ମାଣ ହେବା ପରେ ଯେଉଁ ସୌନ୍ଦର୍ଯ୍ୟକରଣ କାମ ରହିଛି ସେ କାମ ଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଗତ 2 ଦିନ ତଳେ ଆସିଥିଲେ, ପୁରୀକୁ ଆସିଥିଲେ, ସେ ସମୟରେ ମଧ୍ୟ ଏଇ ଐତିହ୍ୟ କରିଡର କାମ କେମିତି ବନ୍ଦ ନ ହଉ ବା ତାକୁ କେହି ରୋକି ପାରିବେ ନାହିଁ କହିଥିଲେ। ଅର୍ଥାତ୍ ଗୋଟିଏ ପୁରା ଷ୍ଟ୍ରଙ୍ଗ ମେସେଜଟେ ଯାଇଥିଲା ସମସ୍ତଙ୍କ ପାଇଁ। ଏ ମେସେଜ ଥିଲା ଯେ ଏ କାମ ଯେମିତି ହେଲେ ହେବାକୁ ପଡ଼ିବ। ଏବଂ ତାପରେ ଆମେ ଦେଖୁଛୁ ବହୁତ ତତ୍ପରତା ପ୍ରକାଶ ପାଇଛି ଏବଂ ମୁଖ୍ୟମନ୍ତ୍ରୀ ଗସ୍ତ ପରେ ଆମେ ଦେଖୁଛୁ ଆଜି ସମସ୍ତଙ୍କୁ ଡକାଯାଇଛି ଏବଂ ସମସ୍ତଙ୍କ ଆଲୋଚନା କରାଯାଇ ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ।
ନିଶ୍ଚିତ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ସମସ୍ତଙ୍କୁ ଡକାଯାଇଛି, ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡର ସମ୍ପର୍କରେ ଆଜି ଜନଶୁଣାଣି ହେଉଛି।
90% ଜମି ଅଧିଗ୍ରହଣ ସରିଛି ଏବଂ ଆଉ 10% ଜମି ଅଧିଗ୍ରହଣ ବାକି ଅଛି। ଏଥିପାଇଁ କ୍ଷତିଗ୍ରସ୍ତ ହେବାକୁ ଥିବା ଜମି ମାଲିକ ଏବଂ ବ୍ୟବସାୟୀମାନେ ସେମାନଙ୍କର ମତ ରଖୁଛନ୍ତି ଏବଂ କିଭଳି ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର କରାଯିବ ସେ ନେଇ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କୁ।